କୁଆଡ଼େ ଗଲା ବିଜେଡି ସଂଗଠନ? ବିଜେଡି ସଂଗଠନ ଲୋକମାନେ କେଉଁଠି ସକ୍ରିୟ ଅଛନ୍ତି? ଆପଣ ଯଦି ପୁରା ସେ ଅଞ୍ଚଳରେ ଏମ୍ଏଲ୍ଏ ଉପରେ ଛାଡ଼ିଦେବେ ବା ଯିଏ ଏମ୍ଏଲ୍ଏ ଥିଲା ବା ଏମ୍ଏଲ୍ଏ ପ୍ରାର୍ଥୀ ହେଇଥିଲା, ସେଇଟା ହେବନି ଆଜ୍ଞା। ଜାତୀୟ ପ୍ରକଳ୍ପ କେନ୍ଦ୍ର ସରକାର ଅର୍ଥ ଦେବା ପୂର୍ବରୁ ଓଡ଼ିଶା ଆନ୍ଧ୍ର ଭିତରେ ବୁଝାମଣା ପାଇଁ କରିବା ଦରକାର। କାହିଁକି ଓଡ଼ିଶାର 5ଟା 6ଟା ପଞ୍ଚାୟତ ଜଳମଗ୍ନ ହେବ? ଆଉ ଜାତୀୟ ଲୋକସଭା ପାଇଁ ତ ଇଏ ବରାବର ବିଜେପି କି ଆଗେ ଆଜି କହୁଛନ୍ତି ଜୁମଲା ପାର୍ଟି, ସେ ଜୁମଲା ପାର୍ଟିକୁ ଶେଷ ପର୍ଯ୍ୟନ୍ତ ସମର୍ଥନ କରୁଥିଲେ କାହିଁକି ସବୁ କଥାରେ? ତାର ଜବାବ କିଏ ଦେବ? ଗୋଟା ଦୁଇଟା ଜାଗାରେ ହେଇଛି, ସେ ଗୋଟା ଦୁଇଟା ଜାଗାରେ ହେଲେ ମଧ୍ୟ ଫୁଲବାଣୀରେ ବିଜେପିର ଚେୟାରମ୍ୟାନ୍ ଥିଲା, ସେ ବି ଚାଲି ଯାଇଛନ୍ତି ଅନାସ୍ଥା ପ୍ରସ୍ତାବରେ। କଥା ହେଉଛି ବିଜେଡି ସଂଗଠନ ଦୃଷ୍ଟିରୁ ଶକ୍ତିଶାଳୀ ଥିଲା। ରାଜ୍ୟର 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, ଅଧିକାଂଶ ମ୍ୟୁନିସିପାଲିଟି ତାଙ୍କ ହାତରେ ଅଛି, ପଞ୍ଚାୟତ ସମିତି ଅଛି। କିନ୍ତୁ ବିଜେଡି କି ଗୋଟେ ଶକ୍ତିଶାଳୀ ଦଳ ଭାବରେ ରଖିବା ପାଇଁ ଯେଉଁ ସାଙ୍ଗଠନିକ ବାର୍ତ୍ତା ଦେବା କଥା, ମୁଁ ଭାବୁଛି ବିଜେଡି ବର୍ତ୍ତମାନ ତା ଦେଇନି। କିଛି କିଛି ନିଯୁକ୍ତ ହେଇଛନ୍ତି ଯେଉଁମାନେ ଖବରକାଗଜରେ କହିବେ, ମୁଖପାତ୍ର ଟେଲିଭିଜନରେ କହିବେ, ବକ୍ତୃତା ଦେବେ, କିନ୍ତୁ ସାଙ୍ଗଠନିକ ସ୍ତରରେ ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ 30ଟାକ ଜିଲ୍ଲା ଦେଖନ୍ତୁ, କେନ୍ଦ୍ରରେ ବିଜେପି ହାତରେ ସରକାର, ରାଜ୍ୟରେ ବିଜେପି ହାତରେ ସରକାର ହେଇପାରେ, କିନ୍ତୁ ତୃତୀୟ ସ୍ତର ଗଣତନ୍ତ୍ର ଅଧିକାଂଶ ଭାଗ ବିଜେଡି ହାତରେ ଅଛି। ସେଗୁଡ଼ିକ ରକ୍ଷା କରିବା ପାଇଁ ସେମାନଙ୍କୁ ଯେଉଁ ନେତୃତ୍ୱ ଦେବା କଥା ସାଙ୍ଗଠନିକ ସ୍ତରରେ, ସେ ଦିଗରେ ମୁଁ ଭାବୁଛି ବିଜେଡି ସେଇ କାମ କରୁନାହିଁ। କୁଆଡ଼େ ଗଲା ବିଜେଡି ସଂଗଠନ? ବିଜେଡି ସଂଗଠନ ଲୋକମାନେ କେଉଁଠି ସକ୍ରିୟ ଅଛନ୍ତି? ଆପଣ ଯଦି ପୁରା ସେଇ ଅଞ୍ଚଳରେ ଏମ୍ଏଲ୍ଏ ଉପରେ ଛାଡ଼ିଦେବେ ବା ଯିଏ ଏମ୍ଏଲ୍ଏ ଥିଲା ବା ଏମ୍ଏଲ୍ଏ ପ୍ରାର୍ଥୀ ହେଇଥିଲା, ସେଇଟା ହେବନି ଆଜ୍ଞା। ତେଣୁ ସାଙ୍ଗଠନିକ ସ୍ତରରେ ଦଳ ଯେଉଁ ସକ୍ରିୟତା ଅବଲମ୍ବନ କରିବା କଥା ତା କରିନି। ମନେ ରଖିବାକୁ ପଡ଼ିବ, ଆଙ୍କ ହାତରେ 30ଟା ଜିଲ୍ଲା ପରିଷଦ, ଅଧିକାଂଶ ପଞ୍ଚାୟତ ସମିତି, ଅଧିକାଂଶ ମ୍ୟୁନିସିପାଲିଟି ରହିଛି। ଏବଂ ତୃତୀୟ ସ୍ତର ଗଣତନ୍ତ୍ରକୁ ଯେଉଁମାନେ ଶକ୍ତିଶାଳୀ କରିପାରିବେ, ତା ଜରିଆରେ ଲୋକଙ୍କ ସେବା କରିପାରିବେ, ତା ଦଳକୁ କରିପାରିବେ। ସେଥିପାଇଁ ସଂଗଠନଟାକୁ ଯେଉଁ ଭୂମିକା ଦରକାର, ସଂଗଠନକୁ ଯେଉଁ ବାର୍ତ୍ତା ଦରକାର, ସେଇଟା ଦରକାର। ସେ ମନେ ରଖିବା ହେଉଛି ତାଙ୍କର ଯେଉଁ ସଂଗଠନ ହେଇଥିଲା ତାର ଅଧିକାଂଶ ଭାଗ କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ହେଇଥିଲା। କ୍ଷମତା ଚାଲିଗଲା ପରେ ସେଥିରେ କିଛି ଛଟପଟ ହେବେ, ହେଉଛନ୍ତି, ତାକୁ ରଖିବ କିଏ, ଅଟକେଇବ କିଏ? ତାକୁ ରାଜ୍ୟ ନେତୃତ୍ୱ ଯଦି ଠିକଣା ଭାବରେ ସଂଗଠନକୁ ମଜବୁତ କରିବ ବା ସବୁ ରାଜ୍ୟରେ ସବୁ ଅଞ୍ଚଳରେ ସଂଗଠନକୁ ସକ୍ରିୟ କରିବା ପାଇଁ ବ୍ୟବସ୍ଥା କରିବ, ତାହେଲେ ସେମାନଙ୍କ ଭିତରେ ସାହସ ଆସିବ ଯେ ଆମେ ଆଗ ମୁକାବିଲା କରିବା, ଆଗକୁ ମଧ୍ୟ ମୁକାବିଲା କରିପାରିବା।
ମୁଖ୍ୟମନ୍ତ୍ରୀ କାଲି କହିଲେ ପୋଲାଭରମ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେବ। ପୋଲାଭରମ ପ୍ରକଳ୍ପ ଯେଉଁ ଉଠୁଛି ପ୍ରଶ୍ନ ଏବେ।
ନାଇଁ, ପୋଲାଭରମ ନିଶ୍ଚିତ ଭାବରେ ରାଜ୍ୟ ବିଜେପି ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ଆମର ମହାନଦୀ ସମସ୍ୟା ଅଛି। ବର୍ତ୍ତମାନ ପୋଲାଭରମ ଆଉ ଗୋଟେ ସମସ୍ୟା ଆଗରୁ ଥିଲା, ଏଇଟା ବଢ଼ିଯିବ ଏଇ ସକାଶେ, କାରଣ ପୋଲାଭରମ ପ୍ରକଳ୍ପକୁ ଶେଷ କରିବା ପାଇଁ ଏ ଗୋଟେ କେନ୍ଦ୍ରୀୟ ପ୍ରକଳ୍ପ, ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସହାୟତା କରିବେ ବୋଲି କହିଦେଇଛନ୍ତି। ତାପରେ ଆନ୍ଧ୍ର କ୍ୟାବିନେଟ୍ ବସି ନିଷ୍ପତ୍ତି ନେଲା ଶେଷ କରିବେ 3 ବର୍ଷ ଭିତରେ, ଏବଂ ସେ ଡ୍ୟାମର ଉଚ୍ଚତା ମଧ୍ୟ ବଢ଼େଇ ଦେବେ, 41ରୁ 45 କରିଦେବେ। ସେଥିରେ ଆହୁରି ଓଡ଼ିଶା ଜଳମଗ୍ନ ହେବ। ଜଳମଗ୍ନ ହେଲେ ସେ ୱାଲ୍ଟାକୁ, ରିଟେନିଂ ୱାଲ୍ଟାକୁ ବଢ଼େଇବା କଥା କହୁଛନ୍ତି। ଏ ବିଷୟ ତ ଆଲୋଚନା ହେବା ଦରକାର। ଓଡ଼ିଶା ସହିତ ଆଲୋଚନା ନ କରିକି ଆନ୍ଧ୍ରପ୍ରଦେଶ ସରକାର ଏଥିରେ ଅଗ୍ରଗତି ହେବା ଉଚିତ କି? ଏକ। ଦ୍ୱିତୀୟ କଥା, କେନ୍ଦ୍ର ସରକାର, ଏଇଟା ଜାତୀୟ ପ୍ରକଳ୍ପ, କେନ୍ଦ୍ର ସରକାର ଅର୍ଥ ଦେବା ପୂର୍ବରୁ ଓଡ଼ିଶା ଆନ୍ଧ୍ର ଭିତରେ ବୁଝାମଣା ପାଇଁ କରିବା ଦରକାର। କାହିଁକି ଓଡ଼ିଶାର 5ଟା 6ଟା ପଞ୍ଚାୟତ ଜଳମଗ୍ନ ହେବ? ସେମାନଙ୍କ ପାଇଁ କିଏ କ୍ଷତିପୂରଣ ଦେବ? ସେମାନଙ୍କ ଅବସ୍ଥା କିଏ ବୁଝିବ? ଏ ସଂକ୍ରାନ୍ତରେ କିଏ ଆଜ ଗୋଟେ ବିଶେଷଜ୍ଞ କମିଟି ହେବା ଦରକାର, କେନ୍ଦ୍ରୀୟ ବିଶେଷଜ୍ଞ କମିଟି, ଯେଉଁଥିରେ ଓଡ଼ିଶା ପ୍ରତିନିଧି ରହିବା ଦରକାର, ଆନ୍ଧ୍ର ପ୍ରତିନିଧି ରହିପାରନ୍ତି। ଏବଂ ଏଇଟା ନହେଲା ପର୍ଯ୍ୟନ୍ତ ସେ କାମ ଶେଷ ହେବା ଉଚିତ କି? କାମ ଶେଷ କରିଦେଲେ ତ ଓଡ଼ିଶା ଲୋକ ମରିଯିବେ। ତେଣୁ ଏଇଟା ନିଶ୍ଚିତ ଭାବରେ ବିଜେପି ସରକାର ପାଇଁ ଗୋଟେ ଆହ୍ୱାନ, ଏଇ ଆହ୍ୱାନ, କାରଣ ସେଠି ଯେଉଁ ସରକାର ଅଛି ଆନ୍ଧ୍ରରେ, ସିଏ ଗୋଟେ ଏନ୍ଡିଏ ସରକାର। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏନ୍ଡିଏ ସାଥିରେ ଅଛି, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଆକୁ ନେଇକି କିପରି ଭାବରେ ସମାଧାନ ସୂତ୍ର ବାହାରିବ, ସେଥିପାଇଁ ଉଭୟ ସାଥିରେ ଖାଲି ଆଲୋଚନା ନୁହେଁ, କେନ୍ଦ୍ର ସରକାର ମଧ୍ୟ ଉପସ୍ଥିତ ରହିବା ଦରକାର। ଏ ଗୋଟେ ତ୍ରିମୁଖୀ ଆଲୋଚନା ମାଧ୍ୟମରେ ରାଜ୍ୟର ସମସ୍ୟାର ସମାଧାନ ହେବା ଦରକାର। ଯଦି ନ କରିପାରି, ଏଇଟା ଗୋଟେ ଚ୍ୟାଲେଞ୍ଜ। ଯଦି ମହାନଦୀ ଗୋଟେ ଚ୍ୟାଲେଞ୍ଜ ଭାବରେ ରହିଛି, ଏଇଟା ଆଉ ଗୋଟେ ଚ୍ୟାଲେଞ୍ଜ ଭାବରେ ରାଜ୍ୟ ବିଜେପି ସରକାର ପାଇଁ ହେବ।
ମୁଖ୍ୟମନ୍ତ୍ରୀ କାଲି କହିଲେ କି ବିଜେଡି ସରକାର ଯେତେବେଳେ ଥିଲା ସେତେବେଳେ ଅନେକ ପ୍ରକଳ୍ପ, ଅନେକ ଯୋଜନା ହେଇଛି, କିନ୍ତୁ ଅର୍ଥ ଦିଆଯାଇନି।
ନାଇଁ, ଯଦି ଯୋଜନା ପାଇଁ କରିଦିଆହେଇଛି, ଅର୍ଥ ଦେଇନାହିଁ, ସେ ଯାଇଛି ପ୍ରଶ୍ନ ଉତ୍ତରରେ ଆସିଛି, ଭଲ କଥା। ଯଦି ନ ଦେଇଛନ୍ତି ନା କାମ ହେଇନଥିବ। କିନ୍ତୁ ଯଦି ଏବଂ ସିଏ କିନ୍ତୁ ବିରୋଧୀ ନେତା କହୁଛନ୍ତି ଆମେ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ ସେଇ କାର୍ଯ୍ୟକ୍ରମକୁ ସବୁ ରଖିଛନ୍ତି, ରିପିଟେସନ୍ କରିଛନ୍ତି, ନାଁ ବଦଳେଇଛନ୍ତି। ତେଣୁ ତାଙ୍କ ଯୋଜନା ନାହିଁ ବୋଲି ତ କହିପାରିବେନି, କିନ୍ତୁ ଅନେକ କଥା ନିର୍ବାଚନ ସମୟରେ ଗୁଡ଼ାଏ ଘୋଷଣା କରିଛନ୍ତି, ସେଥିପାଇଁ ଆବଶ୍ୟକୀୟ ବ୍ୟୟବରାଦ ହେଇନାହିଁ।
ଏଇଟା ସତ ହେଇଯାଇପାରେ, କିନ୍ତୁ ସେଇଥିପାଇଁ ତ ଲୋକ ତାଙ୍କୁ ସେଥିପାଇଁ କି ଦେଖନ୍ତୁ, ତାଙ୍କୁ ଲୋକ ଗ୍ରହଣ କରି ଲୋକ ବିଜେପିକି ଦେଇଦେଲେ। କାହିଁକି ଦେଲେ? ଯଦି ବିଜେଡି ସରକାର ସଂଗଠନ ଭଲ ଥିଲା, ଜନହିତକାରୀ କାର୍ଯ୍ୟକ୍ରମ ବି କରୁଥିଲା, କିନ୍ତୁ ଲୋକ ଦେଲେନି। ଏଇ ସକାଶେ ଦେଲେନି, ତାଙ୍କ ପଲିଟିକ୍ସ ୱାଜ୍ ବ୍ୟାଡ୍, ସେମାନଙ୍କ ରାଜନୀତି ଖରାପ ଥିଲା। ନବୀନ ପଟ୍ଟନାୟକ ଦେଖାଗଲା, ନବୀନ ପଟ୍ଟନାୟକ ବୟସ ହେଇଗଲାଣି, ସେ କାମ କରିପାରୁନାହାନ୍ତି ଏବଂ ରାଜ୍ୟ ଚଲାଉଛନ୍ତି କିଏ? ଲୋକଙ୍କ ଭିତରେ ଧାରଣା ହେଇଗଲା ରାଜ୍ୟ ଚଲାଉଛନ୍ତି କିଏ ନା ପାଣ୍ଡିଆନ ଆଉ କୁତେ। ତ ଲୋକ ନବୀନ ପଟ୍ଟନାୟକ ଭୋଟ ଦେବା ଅର୍ଥ ଭର୍ଚୁଆଲି ପାଣ୍ଡିଆନକୁ ଶାସନ ଦାୟିତ୍ୱ ଅର୍ପଣ କରିବା ସହିତ ସମାନ। ସେଇ ଗୋଟେ ଇମ୍ପ୍ରେସନ୍, ସେଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ଲୋକମାନଙ୍କ ଭିତରେ ଏଇ ଯେଉଁ ଧାରଣା ହେଇଗଲା, ସେଇ କାରଣରୁ ହିଁ ଶେଷ ପର୍ଯ୍ୟାୟରେ ଦେଖିଥିବେ 4-5% ଭୋଟ ବିଜେଡ଼ିରୁ ହିଁ ବିଜେପିରେ ଯୋଗ ହେଇଗଲା। ଆଉ ଜାତୀୟ ଲୋକସଭା ପାଇଁ ତ ଇଏ ବରାବର ବିଜେପି କି ଆଗେ ଆଜି କହୁଛନ୍ତି ଜୁମଲା ପାର୍ଟି, ସେ ଜୁମଲା ପାର୍ଟିକି ଶେଷ ପର୍ଯ୍ୟନ୍ତ ସମର୍ଥନ କରୁଥିଲେ କାହିଁ ସବୁ କଥାରେ? ତାର ଜବାବ କିଏ ଦେବ?